ମନରେଗା କାର୍ଯ୍ୟରେ କାର୍ଯ୍ୟ କରିଥିବା ଶ୍ରମିକଙ୍କ ଟଙ୍କା ହରିଲୁଟ୍କୁ ନେଇ ବିଭାଗୀୟ ଜିଆର୍ଏସ୍ ଓ ଠିକାଦାର ସମ୍ପୃକ୍ତ ଥିବା ଶ୍ରମିକ ଆଣିଲେ ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତରେ। ସେହି ଗାଁର ଅଲେଖ ମହିମା ମଠ ପରିସରରେ ଥିବା ଏକ ପୋଖରୀ ପୁନରୁଦ୍ଧାର କାର୍ଯ୍ୟର ଗାଁର ଶ୍ରମିକ ଶ୍ରେଣୀର ଲୋକେ କାମ କରୁଥିବା ନିଜେ କାମ କରିଥିଲେ, କିନ୍ତୁ ସ୍ଥାନୀୟ ଜିଆର୍ଏସ୍ ଗୋଲକ ଧନ୍ଦାର ଶିକାର ହୋଇ କାମ କରିଥିବା ଶ୍ରମିକଙ୍କ ଟଙ୍କାକୁ ହଡ଼ପ କରିଛନ୍ତି।
ପରିଚୟ?
ବୀରବର ନାୟକ, ଘର ଦଶିପୁର।
କ'ଣ ଅଭିଯୋଗ ହେଇଛି ଆପଣଙ୍କର?
ଅଭିଯୋଗ ଆମର କ'ଣ ହେଇଛି, ଆମେ 25 ଘର ଲୋକ ଗୋଟିଏ ପୋଖରୀର ମଠ, ଗୋଟେ ମହିମାଙ୍କର ମଠର ପୁନରୁଦ୍ଧାର ପାଇଁ ସେଇ ପୋଖରୀଟିକୁ ଖନନ କରିଛୁ ବହୁତ କଷ୍ଟରେ ପରିଶ୍ରମ କରିକି ମଧ୍ୟ। କିନ୍ତୁ ଯେତେବେଳେ ଏନ୍ଆର୍ଜିଏସ୍ କାମରେ ସବୁକିଛି ହେଲା, ସେ ଏନ୍ଆର୍ଜି କାମର ପଇସା କିଏ ଯେ ଉଠେଇକି ନେଲା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ବୁଡ଼ ହେଲା ପରେ ଆମେ ଜାଣିଲୁ ଯେ ଏଠିକାର ପଇସା କୁଆଡ଼େ ଗଲା। ତେଣୁ ଏଇ ଯେଉଁ ହଡ଼ପ ହେଇଛି ଯେଉଁ ପଇସାଟା, ସେ ପଇସାଟା ଆମେ କେମିତି ପ୍ରାପ୍ୟ ପାଇବୁ, ଏହାର ସୁବିଚାର କରାଗଲା ଆମେ ଚିରଉପକୃତ ହେବୁ।
ଜିଆରଏସ୍ କୁ ଏ ବିଷୟରେ ଜଣେଇଛନ୍ତି?
ଜିଆର୍ଏସ୍କୁ ମଧ୍ୟ ଜଣେଇଲୁ, କିନ୍ତୁ ଜିଆର୍ଏସ୍ ମଧ୍ୟ କିଛି ଜଣେଇଲେ ନାହିଁ ଆମକୁ। ତେଣୁ ଆମେ ନିସ୍ତବ୍ଧ ହେଇକି ରହିଛୁ। ଆଉ ତେଣୁ ଆପଣଙ୍କୁ ଉଚ୍ଚ ଜଣେଇଲୁ, ଏହାର କିଛି ତଦନ୍ତ ନେଲେ ଆମେ ଚିରଉପକୃତ ହେବୁ।
ଯାହାକି ମନରେଗାରେ 5 ଲକ୍ଷ ଟଙ୍କାର କାର୍ଯ୍ୟ ଆସିଥିଲେ ମଧ୍ୟ ଲାଗିଥିବା ସୂଚନା ଫଳକରେ ଲେଖା ନ ହୋଇଥିବାର ଦେଖିବାକୁ ମିଳିଛି। ଏନେଇ କାମ କରିଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି କି ଆମକୁ କାମ କରିବାକୁ କହିଥିଲେ, କିନ୍ତୁ ଆମେ କାମ କରିସାରିବା ପରେ ଆମ ଟଙ୍କାକୁ ଜିଆର୍ଏସ୍ ଓ ଠିକାଦାର ମିଶି ଆମ ଟଙ୍କାକୁ ଚଳୁ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଆମେ ଜିଆର୍ଏସ୍ଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ଶ୍ରମିକ କାମ କରିଥିବା ମଜୁରୀ ଟଙ୍କାକୁ ପାଇବାକୁ ନେଇ ଓ ସେହି ଟଙ୍କାର ତଦନ୍ତ କରିବାକୁ ବ୍ଲକ ପ୍ରଶାସନକୁ ଗୁହାରି କରିବା ସହ ଜିଆର୍ଏସ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରିଛନ୍ତି।
ଘର ଦଶିପୁର, ହରିଜନ ସାହିର ଆମର ଅଲେଖ ମହିମା ମଠରେ ଗୋଟିଏ ବନ୍ଧ ଆମର ପୁନରୁଦ୍ଧାର ପାଇଁ ଏନ୍ଆର୍ଜିଏସ୍ ପଇସା ଆସିବା ପରେ ଆମେ ସମସ୍ତେ ପରିଶ୍ରମ କଲୁ 25 ଘର ଯାକ। କେଉଁ ଭାଇ କଣ୍ଟ୍ରାକ୍ଟର ହାବୁଡ଼ରେ ପଡ଼ିଲା, ସେଇ ପରିଶ୍ରମ ମୂଲ୍ୟ ଆମେ ପାଇବାର ନାହିଁ ବା ଟଙ୍କା ତ ଦେବାର କଥା। ଆମେ 25 ଘର ଯାକ, 20 ଘର, 25 ଘର ଯାକ ଆମେ ବାଡ଼ି ପିଟି ହେବା ପରେ ସେ କଣ୍ଟ୍ରାକ୍ଟର ମଜା ମାରି ସେ ଖାଇବା ଉପରେ ଚାଲିଛି। ତାର ବୁଡ଼ ମାରିବା ଏଇ ବନ୍ଧ ଅଭିଯୋଗ ଯେତେବେଳେ ଜିଆର୍ଏସ୍ କହିଲେ, ଜିଆର୍ଏସ୍ କହିଲେ ତମର ବିଲ୍ ସବୁ ସରିଯାଇଛି, ତମେ ଏଠି ବିଲ୍ ପାଇଁ କାହିଁ ଆସିକି ହଳାଗୁଳା କରୁଛ? ଯେତେବେଳେ ବିଡ଼ିଓ ପାଖକୁ ଗଲୁ, ବିଡ଼ିଓ ବି ସେଇ ଭଳିଆ କଥା କହିଲେ। କହିଲେ ତମେ ଏଠି ଆସିବାର କିଛି ନାହିଁ, ତମର ବିଲ୍ ଯାଇଛି ଭାରି, ତମ କଣ୍ଟ୍ରାକ୍ଟରକୁ ଯାଅ ମାଗ। କଣ୍ଟ୍ରାକ୍ଟର କିଏ ଆମେ ଆଜ୍ଞା ଏଇ ପର୍ଯ୍ୟନ୍ତ ବି କହିପାରୁନୁ ବା ଜାଣିନୁ। ତାର ତଦନ୍ତ ହେଲେ ଆହୁରି ବହୁତ ବଢିଆ ହୁଅନ୍ତା।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ରହିଛି ଆଜ୍ଞା, ଏଇ ବନ୍ଧର ଆମର ପ୍ରକୃତ ବିଲ୍ କେତେ ଆସିଛି ଆମେ ଜାଣିବା ଦରକାର ଅଛି। ଆଉ ତଦନ୍ତ ନିହାତି ନ କଲେ ଏଇ ବିଲ୍ର ଆମେ ତଦନ୍ତ କିଛି ପାଇବୁନି ବନ୍ଧର। କିନ୍ତୁ ତଦନ୍ତ କରି ଆମେ 25 ଘର ଯାକୁ ନ୍ୟାୟ ନିହାତି ଦରକାର ଦିଆଯାଉ।
ପରିଚୟ?
କଷ୍ଟୁ ନାୟକ।
ଘର?
ଦଶିପୁର।
ଆଚ୍ଛା, କ'ଣ ଅଭିଯୋଗ ହେଇଛି ତମର?
ଅଭିଯୋଗ କ'ଣ କି, ଆମେ ଏଠି ଗୋଟେ 25 ଘର, ଆମେ ଏଠି ବନ୍ଧଟି କରୁଛୁ ଆଜ୍ଞା, ପଇସା ପତ୍ର କିଛି ପାଇନୁ। ଯେଉଁ କଣ୍ଟ୍ରାକ୍ଟ ଆଣିକିରି ଏ ପଇସାକୁ ବହିର୍ଭୂତ କରିଦେଇଛି, ଆମେ କିଛି ଜାଣିପାରିଲୁନି। ତେଣୁ ଆମେ ଅଭିଯୋଗ କରୁଛୁ।
ମୋ ନାଁ ହେଉଛି ନାରାୟଣ ନାୟକ, ଘର ଦଶିପୁର।
ଆଉ କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ହେଇଛି ଆଜ୍ଞା, ଆମ ହରିଜନ ସାହିର 25 ଜଣ ବ୍ୟକ୍ତି ଏଇ କୋଡ଼ି ଶାବଳ ମାରି ଏଇ ବନ୍ଧକୁ ଆମେ ନିଜେ ମୁଣ୍ଡରେ କାନ୍ଧରେ ଧରି ବୋହିକିରି ଉପରକୁ ଉଠେଇ ଏଇ ବହୁତ ହଇରାଣରେ ଆମେ ବନ୍ଧ ଖୋଳିଛୁ। ଏଇ ଏନ୍ଆର୍ଜିଏସ୍ କାମ ଯେତେବେଳେ ଆସିଲା, ଆମେ ଯେତେବେଳେ 25 ଘର ଯାକ ବିଚାର ହେଲୁ ଯେ ଆମେ 25 ଘର ଯାକ ବିଲ୍ ଗୋଟେ କରିକିରି ଆମେ ଯେଯାହାର ପରିଶ୍ରମ ମୂଲ୍ୟ।
ଢେଙ୍କାନାଳ ପ୍ରତିନିଧି ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।